ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଘରୋଇ ଉର୍ମିଳା ନର୍ସିଂହୋମରେ ଦେଖିବାକୁ ମିଳିଲା ରେକର୍ଡ ସଂଖ୍ୟକ ଟୀକା ନେବାର ଦୃଷ୍ଟାନ୍ତ। ମାତ୍ର 8 ମିନିଟରେ 500 ସ୍ଲଟ୍ ବୁକିଂ ଶେଷ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ଲୋକମାନଙ୍କୁ ଟୀକା ଯୋଗାଇ ଦେଉଛନ୍ତି। ପ୍ରଥମେ ସରକାର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସେବା ଯୋଗାଇ ଦେଇ ଆସୁଥିବା ବେଳେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଅହେତୁକ ଭିଡ଼ ହେବାରୁ ସରକାର ଘରୋଇ ନର୍ସିଂହୋମରେ ମଧ୍ୟ ଟୀକା ଦେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ କଟକ ସହରରେ 26ଟି ଘରୋଇ ନର୍ସିଂହୋମରେ ଏହି ଟୀକା ସେବା ଯୋଗାଇ ଦିଆଆସୁଛି। ସେଥିମଧ୍ୟରୁ ମଙ୍ଗଳାବାଗର ଉର୍ମିଳା ନର୍ସିଂହୋମ ହେଉଛି ଅନ୍ୟତମ। ଦୀର୍ଘ ବର୍ଷ ବର୍ଷ ଧରି ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ଆସୁଥିବାରୁ ମାତ୍ର 8 ମିନିଟ୍ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ଲଟ୍ ବୁକିଂ ସରିଗଲା। ଆଜି ସକାଳୁ ସକାଳୁ ଉର୍ମିଳା ନର୍ସିଂହୋମରେ ଟୀକା ନେବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଯାଇଥିଲା। କୋଭିଡ ନିୟମ ଅନୁଯାୟୀ ହସ୍ପିଟାଲର ସମସ୍ତ କାର୍ଯ୍ୟ ପରିଚାଳନା କରାଯିବା ସହ ଲୋକମାନଙ୍କ ପାଇଁ ଫଳରସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖାଲି ସାଧାରଣ ଜନତା ନୁହେଁ, ବରଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏଠାରେ ଟୀକା ନେବା ପାଇଁ ଦେଖିବାକୁ ମିଳିଥିଲା। ଯେତେବେଳେ ଉର୍ମିଳା ନର୍ସିଂହୋମର ମାଲିକ ତଥା ସମାଜସେବୀ ଅଭୟ ଦାସଙ୍କ ନଜରରେ ପଡ଼ିଲା ଜଣେ ଭିନ୍ନକ୍ଷମ ବ୍ୟକ୍ତି ବହୁ ଦୂରରୁ ଆସି ଠିଆ ହୋଇଛନ୍ତି ଟୀକା ନେବା ପାଇଁ, ସେ ସଙ୍ଗେ ସଙ୍ଗେ ତାଙ୍କୁ ନିଜ ସଙ୍ଗରେ ଧରି ଏକ କୋଠରୀରେ ବସାଇବା ସହ ଟୀକା ନେବାର ସମସ୍ତ ବ୍ୟବସ୍ଥା କରିଥିଲେ। ମନ ଭିତରେ ଟୀକାର ଭୟ ଦୂର କରନ୍ତୁ, ସମସ୍ତେ ଟୀକା ନିଅନ୍ତୁ ଏବଂ କରୋନା ଠାରୁ ଦୂରେଇ ରହିବା ପାଇଁ ସମସ୍ତ ପ୍ରକାରର ସତର୍କ ଅବଲମ୍ବନ କରନ୍ତୁ ବୋଲି ଉର୍ମିଳା ନର୍ସିଂହୋମର ମାଲିକ ତଥା ସମାଜସେବୀ ଅଭୟ ଦାସ ସୂଚନା ଦେଇଛନ୍ତି।
କାଲି ଆମର ଫାଷ୍ଟ ଉମେଶ ରାଓ କାଲି ମୋତେ କହିଥିଲେ ଫାଷ୍ଟ ଡୋଜ୍ 200 ଡୋଜ୍ ଦେବେ ବୋଲି, ଆପଣମାନଙ୍କ ଆଗରେ ବି କହିଥିଲେ କାଲି, କିନ୍ତୁ ମୋର ସେଇଟା ଭୁଲ ହେଇଗଲା, ମୋତେ 500 ଡୋଜ୍ ଦିଆହେଲା। 500 ଡୋଜ୍ ଦିଆହେଲା ପରେ ଯିଏକି ମୋର ଗୋଟେ ବଡ଼ ଇତିହାସ, 8 ସେକେଣ୍ଡ ଭିତରେ 500 ଡୋଜ୍ ବୁକିଂ ହେଇଗଲା। ଯିଏକି ଆଜି ମୁଁ ଏତେ ଖୁସି, ମୋର ସମସ୍ତଙ୍କ ଆଶୀର୍ବାଦ ଅଛି, ଲୋକମାନଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କ ଆଶୀର୍ବାଦ ଅଛି, ଯିଏକି ମୁଁ ଏତେ ବଡ଼ ରେକର୍ଡ଼ କଲି। ୟାଠୁ ଆଉ ବଡ଼ କଥା କିଛି ମୋ ପାଖରେ ନାହିଁ।
କି ଆମର ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମୁଁ ତା ନାଁ ରେଜିଷ୍ଟ୍ରେସନ୍ କରେଇଥିଲି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ ଡାଇରେକ୍ଟ କଲେ ଉର୍ମିଳା ନର୍ସିଂହୋମ୍ ଯେଉଁଠି ଫ୍ୟାସିଲିଟି ଦେଉଛନ୍ତି। ମୁଁ ପ୍ରଥମେ ଆସିଲି, ଜାମ୍ ଦେଖିକି ପଳେଇଗଲି। କିନ୍ତୁ ଇଏ ଯେଉଁ ଭାଇ ମୋ ପଛରେ ବସିଛନ୍ତି, ମୁଁ ତାକୁ ଖାଲି ଗୋଟେ କାର୍ଡ଼ ଦେଖେଇଲି। ସେ ଯେ କି ଆମର କଲେକ୍ଟର ଚଇନି ତାଙ୍କୁ ରେଫର୍ ହେଇଥିଲା। ମୁଁ ସାର୍ଙ୍କୁ ଦେଖେଇଲି, ସାର୍ କହିଲେ ବହୁତ ଭିଡ଼ ଥିଲେ, ଯେହେତୁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ମୋ କଥା ବୁଝିପାରିଲେ ଏବଂ ମୋତେ ବହୁତ ସାହାଯ୍ୟ କଲେ। ସେ ପ୍ରଥମେ ମୋତେ ଆସିକିରି ଟୀକାକରଣ କରାଇଲେ, ବହୁତ ଖୁସି ଲାଗିଲା। ଉର୍ମିଳା ନର୍ସିଂହୋମର ଷ୍ଟାଫ୍ମାନଙ୍କୁ ବହୁତ ଧନ୍ୟବାଦ, ଏ ଭାଇକୁ ମଧ୍ୟ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ଧନ୍ୟବାଦ, ସରକାରଙ୍କୁ ମଧ୍ୟ ଅନେକ।
ଗୁଡ଼ିଏ ଘରୋଇ ହସ୍ପିଟାଲ ଅଛି, ଆପଣ ଉର୍ମିଳା
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।